ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଝରିବାହାଲ ଗ୍ରାମରେ ଯାଦବ ସମାଜଙ୍କ ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ନୂଆଖାଇ ପର୍ବ ହେଉଛି ଆମର ପରମ୍ପରା ଗଣପର୍ବ। ଏହି ପର୍ବରେ ନୂଆ ବସ୍ତ୍ର ପରିଧାନ କରାଯାଏ ଏବଂ ନୂଆ ଧାନ, ନୂଆ ଚୂଡ଼ା ମିଶାଇ ପୂଜା କରାଯାଏ ଏବଂ କୁରେ ଗଛର ପତ୍ରରେ ପ୍ରସାଦ ସେବନ କରାଯାଏ। ତା ଆରଦିନ ନୂଆଖାଇ ଜୁହାର ଭେଟଘାଟ ହୋଇଥାଏ ଏବଂ ଏହି ପର୍ବକୁ ସମସ୍ତ ପର୍ବପର୍ବାଣୀଙ୍କ ମଧ୍ୟରୁ ନୂଆଖାଇ ପର୍ବଟି ଅନ୍ୟତମ ରହିଛି ବୋଲି ବିଶିଷ୍ଟ ମାନ୍ୟଧନ୍ୟ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଥିଲେ। ଏହି ବ୍ଲକ ସ୍ତରୀୟ ଯାଦବ ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମଟି ବ୍ଲକ ସଭାପତି ଶ୍ରୀଯୁକ୍ତ ଜଗଦୀଶ ଗୌଡ଼ଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଝରିଗାଁ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ, ମୁଖ୍ୟ ବକ୍ତା ମାନ୍ୟବର ଚାରିଗଡ଼ ଯାଦବ ସମାଜ ସଭାପତି ଶ୍ରୀଯୁକ୍ତ କେନୁରାମ ହଂସ, ସମ୍ମାନୀୟ ଅତିଥି ମାନ୍ୟବର ବିଧାୟକ ଧର୍ମଗଡ଼ ଶ୍ରୀଯୁକ୍ତ ମହୋଷଧି ବାଘ, ସମ୍ମାନିତ ନବରଙ୍ଗପୁର ଜିଲ୍ଲା ଯାଦବ ସମାଜ ସଭାପତି ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ବାଘ, ସମ୍ମାନିତ ଅତିଥି ପ୍ରିନ୍ସିପାଲ ପାନବେଡ଼ା ମହାବିଦ୍ୟାଳୟ ଚନ୍ଦାହାଣ୍ଡି ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ନବରଙ୍ଗପୁରରୁ ରସିକ ନାୟକଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।